କ୍ରେଡିଟ୍ କାର୍ଡ଼ର ଟଙ୍କାକୁ ବ୍ୟାଙ୍କ ଆକାଉଣ୍ଟକୁ ଆଣିବା ପାଇଁ ଚାହୁଁଛନ୍ତି କି? ଦେଖନ୍ତୁ, ବହୁତ ସାରା ତ ମେଥଡ଼ ରହିଛି, କିନ୍ତୁ ଅସୁବିଧାଟି ହେଉଛି ଯେତେବେଳେ କ୍ରେଡିଟ୍ କାର୍ଡ଼ର ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆଣିବେ, ବହୁତ ସାରା ପ୍ରୋସେସିଂ ଫିଜ୍ ଆଉ ଜିଏସ୍ଟି ଲାଗିଯାଏ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ କୁପନ୍ କୋଡ଼୍ ଦେବି ଆଉ ଗୋଟେ ନୂଆ ମେଥଡ଼ ବି କହିଦେବି, ଯାହା ମାଧ୍ୟମରେ ଆପଣଙ୍କର ପ୍ରଥମ ଟ୍ରାଞ୍ଜାକ୍ସନ୍ ଟୋଟାଲି ଫ୍ରି ରହିବ। ଆଉ ନେକ୍ସଟ ଯେତେ ଗୁଡ଼ାଏ ବି ମଲ୍ଟିପଲ୍ ଟ୍ରାଞ୍ଜାକ୍ସନ୍ ଯଦି କରନ୍ତି, କ୍ରେଡିଟ୍ କାର୍ଡ଼ର ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆଣନ୍ତି, ତାହେଲେ କମ୍ପେୟାର ଟୁ ଅଦର ପ୍ଲାଟଫର୍ମ ବହୁତ ହି କମ୍ ଚାର୍ଜେସରେ ସେଫଲି ନିଜର କ୍ରେଡିଟ୍ କାର୍ଡ଼ ଟଙ୍କାକୁ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓର ଡେସ୍କ୍ରିପସନରେ ଏହି ଆପ୍ଲିକେସନର ଲିଙ୍କ୍ ସହିତ କୁପନ୍ କୋଡ଼୍ ବି ଦେଇଦେବି। ଯେତେବେଳେ ବି ଆପଣଙ୍କର ଏମର୍ଜେନ୍ସି ଯଦି ସମୟ ଆସୁଛି, ନିହାତି ଆପଣଙ୍କର ଟଙ୍କାକୁ ଟ୍ରାନ୍ସଫର କରିବା ପାଇଁ ଚାହାନ୍ତି, ଏହି ପ୍ରୋସେସରେ କରିପାରିବେ। ଆପ୍ଲିକେସନର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ଲିଙ୍କରେ କ୍ଲିକ୍ କରିବେ, ନଚେତ୍ ପ୍ଲେ ଷ୍ଟୋରରୁ ବି ଗୋ ପଇସା ସର୍ଚ୍ଚ କରିକି ଏହି ଆପ୍ଲିକେସନଟିକୁ ଡାଉନଲୋଡ୍ କରିପାରିବେ। ଗୋ ପଇସା ପେ ଭାୟା କ୍ରେଡିଟ୍ କାର୍ଡ଼ ରହିଛି ଆପ୍ଲିକେସନଟି। ଡାଉନଲୋଡ୍ କରିସାରିବା ପରେ ଯେତେବେଳେ ଓପନ୍ କରିବେ, ଯାହା ବି ପରମିସନ୍ ମାଗିବ ସବୁ ଏଲାଉ କରିଦେବେ। ନେକ୍ସଟ ଆପଣଙ୍କୁ ଗ୍ରାବ୍ ଅଫର୍ ଅପସନ୍ ଆସିବ, କ୍ଲିକ୍ କରିବେ। କଣ୍ଟିନ୍ୟୁ ୱିଥ୍ ଗୁଗଲ ଉପରେ କ୍ଲିକ୍ କଲେ ମୋବାଇଲରେ ଯେତିକି ଇମେଲ୍ ଆଇଡି ଥିବ ଆସିଯିବ। ପର୍ସନାଲି ଯେଉଁ ଇମେଲ୍ ଆଇଡି ଆପଣ ୟୁଜ୍ କରୁଛନ୍ତି, ତାକୁ ହିଁ ସିଲେକ୍ଟ କରିକି ଆକାଉଣ୍ଟ କ୍ରିଏଟ୍ କରିନେବେ। ଏବେ ଆମେ କ୍ରେଡିଟ୍ କାର୍ଡ଼ ଟଙ୍କା ଆକାଉଣ୍ଟକୁ ଟ୍ରାନ୍ସଫର କରିବା ପାଇଁ ଉପରେ ଦେଖନ୍ତୁ ଇନଷ୍ଟାଣ୍ଟ ମନିର ଅପସନ୍ ରହିଛି, ତା ଉପରେ କ୍ଲିକ୍ କରନ୍ତୁ। ଏଇଭଳି ଇଣ୍ଟରଫେସ୍ ଆସିବ। ଓକେ, let's ଗୋ ଉପରେ କ୍ଲିକ୍ କରିବେ। ମୋବାଇଲରେ ଯେତୋଟି ସିମ୍ ଥିବ ଏମିତି ଆସିଯିବ। ଯେକୌଣସି ଗୋଟେ ସିମ୍କୁ ଆପଣ ସିଲେକ୍ଟ କରିବେ, ଯେଉଁଟାକୁ ଆପଣ ରେଗୁଲାରଲି ୟୁଜ୍ କରୁଛନ୍ତି। ଦେନ୍ ଇୟର୍ ନେମ୍ ଆଉ ପାନ୍ କାର୍ଡ଼ ନମ୍ବର, ଏ ଦୁଇଟି ମାଗିବ ଆପଣଙ୍କର, ଦେଇଦେଇକି ନେକ୍ସଟ ଉପରେ କ୍ଲିକ୍ କରିବେ। ପେ ଭାୟା କ୍ରେଡିଟ୍ କାର୍ଡ଼ ଉପରେ କ୍ଲିକ୍ କରିବେ। ଆରି ମାଧ୍ୟମରେ କ୍ରେଡିଟ୍ କାର୍ଡ଼ ଟଙ୍କାକୁ ଆକାଉଣ୍ଟକୁ ଆମେ ଆଣିବା। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ବହୁତ ସାରା ଅପସନ୍ ଏଠି ଦେଖେଇବ, କିନ୍ତୁ ଟଙ୍କା ଟ୍ରାନ୍ସଫର କରିବା ପାଇଁ ସବୁଠୁ କମ୍ ଚାର୍ଜେସ୍ ଆଉ ଶୀଘ୍ର ଯଦି ଚାହୁଁଛନ୍ତି ଟ୍ରାନ୍ସଫର ହଉ ବୋଲି, ଟ୍ୟୁସନ୍ ଫିଜ୍ ଉପରେ ସିଲେକ୍ଟ କରିବେ। ଦେନ୍ ଆପଣଙ୍କୁ ଏମାଉଣ୍ଟ ମାଗିବ। ଏମାଉଣ୍ଟ ସବୁଠୁ କମ୍ ଆପଣ 5000 ଟଙ୍କା, ମ୍ୟାକ୍ସିମମ୍ 49,000 ଗୋଟେ ଥରରେ ଟ୍ରାଞ୍ଜାକ୍ସନ୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ଟ୍ରାଞ୍ଜାକ୍ସନ୍ ଏବେ କରିକି ବି ଆପଣଙ୍କୁ ଦେଖେଇବି। ପୁରା ପ୍ରୋସେସ୍ ଦେଖନ୍ତୁ। 5000 ନାହିଁ, 5000 କରୁନି, ମୁଁ 30,000 ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ କରିକି ଦେଖାଉଛି। କେମିତି କରିବେ ଦେଖନ୍ତୁ। ନେକ୍ସଟ ଏମାଉଣ୍ଟ ସିଲେକ୍ଟ କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏବେ ମାଗୁଛି ଏଣ୍ଟର ରିସିଭର ଡିଟେଲ୍ସ। ରିସିଭର ଡିଟେଲ୍ସରେ କାହାର ଡିଟେଲ୍ସ ଦେବେ? ଟଙ୍କା ଯାହାକୁ ଆପଣ ପଠାଉଛନ୍ତି ତାର ଡିଟେଲ୍ସ ଦେବେ। ଏଇଠି ମନେ ରଖିବେ, ନିଜ କ୍ରେଡିଟ୍ କାର୍ଡ଼ ଟଙ୍କାକୁ ନିଜ ଆକାଉଣ୍ଟକୁ ଆଣିବେ ନାହିଁ। ସେ ଜାଗାରେ ଘରର ଅନ୍ୟାନ୍ୟ କୌଣସି ସଦସ୍ୟଙ୍କର ଡିଟେଲ୍ସ ଦେବେ ବା ତାଙ୍କର ଆକାଉଣ୍ଟ ନମ୍ବର ଦେଇପାରନ୍ତି, କୌଣସି ସାଙ୍ଗସାଥୀଙ୍କର ଡିଟେଲ୍ସ ମଧ୍ୟ ଦେବେ, କିନ୍ତୁ ନିଜର କ୍ରେଡିଟ୍ କାର୍ଡ଼ରୁ ନିଜ ଆକାଉଣ୍ଟକୁ ଟଙ୍କା ଆଣିବେ ନାହିଁ। ବହୁତ ସମୟରେ ଟଙ୍କା ସକ୍ସେସଫୁଲି ଟ୍ରାନ୍ସଫର ହୁଏନି ଆଉ ଆପଣଙ୍କର ସିବିଲ୍ ଉପରେ ବି ଇମ୍ପାକ୍ଟ ପକାଏ। ଦେନ୍ ଦେଖନ୍ତୁ ମାଗିଛି ରିସିଭର ଫୁଲ୍ ନେମ୍ ଦେଇଦେବେ, ମୋବାଇଲ ନମ୍ବର ଦେଇଦେବେ। "I consent to KYC data" ଯେଉଁ ରହିଛି, ତା ଉପରେ ସିଲେକ୍ଟ କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ମାଗୁଛି ଏଣ୍ଟର ରିସିଭର ଡିଟେଲ୍ସ। ପୁଣି କ'ଣ ନା ବ୍ୟାଙ୍କ ଆକାଉଣ୍ଟ, ଯେଉଁ ଆକାଉଣ୍ଟରେ ଟଙ୍କାଟା କ୍ରେଡିଟ୍ ହେବ। ଆକାଉଣ୍ଟ ନମ୍ବର ତ ଏଯାଏଁ ଦେଇନାହାନ୍ତି, ତେଣୁ ଆକାଉଣ୍ଟ ନମ୍ବର ଦେବେ, ଆଇଏଫ୍ଏସ୍ସି କୋଡ଼୍ ଦେବେ, ପାନ୍ କାର୍ଡ଼ ଦେବେ। ମଷ୍ଟ ପାନ୍ କାର୍ଡ଼ ଦରକାର। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ ପେମେଣ୍ଟର ସମରି ଆସିଯିବ, ଟଙ୍କା ଯେଉଁ ଆପଣ ଟ୍ରାନ୍ସଫର କରିବେ ପୁରା ଡିଟେଲ୍ସ। ଏଇଠି ଦେଖନ୍ତୁ, ଏଜୁକେସନ୍ ଫିଜ୍ ଯେଉଁ ସିଲେକ୍ଟ କରିଥିଲେ, ସବୁଠୁ କମ୍ 2% ୱିଥ୍ ଟେକ୍ସେସ୍ ₹708 ଲାଗୁଛି। ଏବେ ନିହାତି କହିବେ, ₹708 ପୁଣି କେମିତି ହେଲା? ଫ୍ରି ତ କହିଥିଲି, ଫ୍ରି ହେଇଯିବ। ଦେଖନ୍ତୁ, ଆପ୍ଲାଇ କୁପନ୍ ଯେଉଁ ରହିଛି, କୁପନ୍ ଉପରେ ସିଲେକ୍ଟ କରିବେ। ଗୋଟେ କୁପନ୍ କୋଡ଼୍ ଆପଣଙ୍କୁ ଯେଉଁଟା ଦେଉଛି, ସେଇଟାକୁ ହିଁ ଆପ୍ଲାଏ କରିବେ। GP38, GP38 କରିକି ରାଇଟ୍ ସାଇଡ଼୍ରେ ଆପ୍ଲାଏ କଲେ ଆପଣଙ୍କର ସେଇଠି 50% ଫ୍ଲାଟ୍ ଅଫ୍ ହେଇଯିବ ଯେତିକି ବି ରହିଛି ପ୍ରୋସେସିଂ ଫିସ୍। ଯେମିତି ଦେଖିପାରୁଥିବେ, ଏବେ ₹300 ଆପଣଙ୍କର ଯେଉଁ ୟୁଜ୍ କଲେ କୁପନ୍ କୋଡ଼୍ ମାଇନସ୍ ହେଇଗଲା। ଏବେ ₹30,354 ପେମେଣ୍ଟ କରିବା ପାଇଁ ପଡ଼ିବ। ଯଦି ଏଇ ଟ୍ରାଞ୍ଜାକ୍ସନ୍ ଆପଣଙ୍କର ଫାର୍ଷ୍ଟ ଟାଇମ୍ ରହେ, ତାହେଲେ ଏଇ ₹354 ବି ଆପଣଙ୍କୁ କ୍ୟାସବ୍ୟାକ୍ ଆସିଯିବ। ପରବର୍ତ୍ତୀ ସମୟରେ ଯେତେବେଳେ ବି ଟ୍ରାଞ୍ଜାକ୍ସନ୍ କରିବେ, ଏଇ ₹354କୁ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଏ ଜାଗାରେ ଯଦି ଅନ୍ୟାନ୍ୟ ଆପ୍ଲିକେସନରେ ଆପଣ ଏଇ ₹30,000 ଟ୍ରାନ୍ସଫର କରିଥାନ୍ତେ, ନିହାତି 1500ରୁ 2000 ଟଙ୍କା ଆପଣ ପ୍ରୋସେସିଂ ଫିସ୍ ଦେଇଥାନ୍ତେ। କମ୍ପେୟାର ଯାଇକି ବି କରିପାରିବେ। ସବୁ ଜିନିଷକୁ ଚେକ୍ କରିସାରିଲା ପରେ ତଳେ ଦେଖନ୍ତୁ ରହିଛି, ୱିଦିନ୍ 48 ଆୱାରରେ ଆପଣଙ୍କର ଟଙ୍କା ଟ୍ରାନ୍ସଫର ହେବ। 48 ଘଣ୍ଟା ପରେ ନୁହଁ, ୱିଦିନ୍ 48 ଆୱାର ମାନେ 48 ଘଣ୍ଟା ଭିତରେ। କିନ୍ତୁ ବହୁତ ସମୟରେ ଘଣ୍ଟେ 2 ଘଣ୍ଟା ଭିତରେ ବି ହେଇଯାଉଛି, ବେଳେବେଳେ ମ୍ୟାକ୍ସିମମ୍ 4-5 ଘଣ୍ଟା ବି ସମୟ ଲାଗୁଛି, କିନ୍ତୁ ମ୍ୟାକ୍ସିମମ୍ କମ୍ପାନୀ ଟାଇମ୍ ନେଇଛି ୱିଦିନ୍ 48 ଆୱାର। ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଶୋ କରିବ "Complete your payment, proceed to pay" ଉପରେ ଦେନ୍ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କୁ କଣ୍ଟାକ୍ଟ ଡିଟେଲ୍ସ, ମୋବାଇଲ ମାଗିବ। ଯେଉଁ ମୋବାଇଲ ନମ୍ବର ଭେରିଫାଇ ପୂର୍ବରୁ କରିଛନ୍ତି, ତାକୁ ଦେଇକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏବେ କାର୍ଡ଼ ମାଗୁଛି, କାର୍ଡ଼ ସିଲେକ୍ଟ କରିବେ। ଯେଉଁ କ୍ରେଡିଟ୍ କାର୍ଡ଼ରୁ ଆପଣ ଟଙ୍କା ଟ୍ରାନ୍ସଫର କରିବେ, ତାରି ଡିଟେଲ୍ସ ଦେବେ। ପ୍ରଥମେ କାର୍ଡ଼ର ନମ୍ବର ଦେଇଦେବେ, ମନ୍ଥ ଆଉ ଇୟର୍ ଦେବେ, ଦେନ୍ ସିଭିଭି ଦେଇଦେବେ। ଏତିକି ଜିନିଷ ଦେଇସାରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର କ୍ରେଡିଟ୍ କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଥିରେ ଗୋଟେ ଓଟିପି ଯିବ। ବାସ୍, ଓଟିପିକୁ ଦେଇକି ଯେମିତି ସବମିଟ୍ କରିଦେବେ, ଆପଣଙ୍କର ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେଇଗଲା। ପୁରା ଡିଟେଲ୍ସ ସମରି ବି ଏଠି ଦେଖେଇଦେବ। ଉପରେ ଦେଖାଉଛି ଦେଖନ୍ତୁ, ଟ୍ରାନ୍ସଫର ଇନ୍ ପ୍ରୋଗ୍ରେସ୍ ଅଛି। କ୍ରେଡିଟ୍ କାର୍ଡ଼ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଏବେ ଟ୍ରାନ୍ସଫର ହେବ, ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ୱିଦିନ୍ 48 ଆୱାର ଯେକୌଣସି ସମୟରେ ଆପଣଙ୍କର କ୍ରେଡିଟ୍ କାର୍ଡ଼ ଟଙ୍କା ଆକାଉଣ୍ଟକୁ ସକ୍ସେସଫୁଲି ଟ୍ରାନ୍ସଫର ହେଇଯିବ।
ପ୍ରଥମ ଟ୍ରାଞ୍ଜାକ୍ସନ୍ ଯଦି ଆପଣ କରିଥିବେ, 50% ଆପଣ କୁପନ୍ କୋଡ଼୍ରୁ ପାଇଯିବେ। ନେକ୍ସଟ ଆଉ ଯେତିକି ରେଷ୍ଟ ପେମେଣ୍ଟ କରିଛନ୍ତି, କ୍ୟାସବ୍ୟାକ୍ ଆପଣଙ୍କୁ ଆସିଯିବ। ଯେତେବେଳେ ପରବର୍ତ୍ତୀ ସମୟରେ ଏଇ ଆପ୍ରେ ଆପଣ ଟ୍ରାଞ୍ଜାକ୍ସନ୍ କରିବେ, ସେଇ ଟଙ୍କାକୁ ବ୍ୟବହାର କରିପାରିବେ। ଆ ବାଦରେ ଯେତେବେଳେ ବି ଆପଣଙ୍କୁ ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକ ପଡ଼ୁଛି, ଏ ଆପ୍ଲିକେସନକୁ ବ୍ୟବହାର କରିବେ। କମ୍ପେୟାର ଟୁ ଅଦର ପ୍ଲାଟଫର୍ମ ଦେଖିବେ, ଏ ଆପ୍ଲିକେସନ୍ କ୍ରେଡିଟ୍ କାର୍ଡ଼ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବା ପାଇଁ ବହୁତ ହି କମ୍ ଚାର୍ଜେସ୍ ନେଉଛି। ବାସ୍, ଏ ଥିଲା ନିଜ କ୍ରେଡିଟ୍ କାର୍ଡ଼ର ଟଙ୍କାକୁ ଏମର୍ଜେନ୍ସି ଟାଇମ୍ରେ ବ୍ୟାଙ୍କ ଆକାଉଣ୍ଟକୁ କେମିତି କ'ଣ ଟ୍ରାନ୍ସଫର କରିବେ। ଜାଣିକି ରଖିଥାନ୍ତୁ, ଭିଡ଼ିଓକୁ ଡାଉନଲୋଡ୍ କରିକି ସେଭ୍ କରିକି ମଧ୍ୟ ରଖିଥାନ୍ତୁ। ଯଦି ଲାଇଫ୍ରେ ସେମିତି କେତେବେଳେ ବି ଏମର୍ଜେନ୍ସି ସିଚୁଏସନ୍ ଆସୁଛି, ପାଖରେ ଯଦି ଆପଣଙ୍କର ଟଙ୍କା ନାହିଁ କିନ୍ତୁ କ୍ରେଡିଟ୍ କାର୍ଡ଼ରେ ଲିମିଟ୍ ରହିଛି, କ୍ରେଡିଟ୍ କାର୍ଡ଼ ଟଙ୍କାକୁ ସେଫଲି ନିଜ ବ୍ୟାଙ୍କ ଆକାଉଣ୍ଟକୁ ଆଣିକି ୟୁଜ୍ କରିପାରିବେ। ଏଯାଏଁ ଯଦି ଆମ ଭିଡ଼ିଓ ଦେଖିଥାନ୍ତି, ଭିଡ଼ିଓ କେମିତି ଲାଗିଲା ନିଜର ମତାମତ କମେଣ୍ଟରେ ଜଣାଇବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନିଅନ୍ତୁ। ନୂଆ କରି ଯଦି ଆମ ଚ୍ୟାନେଲରେ ଆସିଥାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଏଯାଏଁ ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଲିଙ୍କ୍ ଡେସ୍କ୍ରିପ୍ସନରେ ରହିଛି, ସମସ୍ତେ ଜଏନ୍ ହେଇଯାଆନ୍ତୁ।